Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟା ହେଉଛି ମୋର ରଜ ସ୍ପେଶାଲ ପୋଡ଼ ପିଠା। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି। ତା ପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ 1.5 କପ୍ ନେଇଛି ଆମର ପିଠା ଚାଉଳ, ମାନେ ଆମର ଅରୁଆ ଚାଉଳ, ଯେଉଁ ପିଠା ଚାଉଳ 1.5 କପ୍ ଆଉ 1 କପ୍ ତାଥିରେ ବିରି। ଆକୁ ମୁଁ 4ରୁ 5 ଘଣ୍ଟା ଖଣ୍ଡେ ବତୁରେଇ ଦେଇଥିଲି ପାଣିରେ। ଏବେ ଚାଲନ୍ତୁ ତାକୁ ଆମେ ବାଟିଦେବା। ଆଗ ମୁଁ ବିରିଟା ଆଗ ବାଟିଦେବି। ଆକୁ ଆମେ ପୁରା ଚିକଣ କରିକିନା ବାଟିବା ଆଉ ପାଣି ବହୁତ କମ୍ ଦେଇକି ବାଟିବା। ଯେମିତି ଆମର ଇଡ଼ଲି ବ୍ୟାଟର ପାଇଁ ଯେତିକି ଆମେ ପାଣି ଦେଇକି ବାଟୁ, ସେମିତି ବାଟିବା ଆଉ ପୁରା ମାନେ ଚିକଣ କରିକିନା ବାଟିବାକୁ ପଡ଼ିବ ଆମକୁ। ଆମେ ଯେତେ ମାନେ ସଫ୍ଟ କରି ବାଟିବା, ଆମ ପିଠାଟା ବି ସେତେ ସଫ୍ଟ ହେବ। ତ ଏଇଠି ମୋର ବିରି ବଟାଟା ହେଇଗଲା। ତ ଚାଲନ୍ତୁ ଗୋଟେ ଜାଗାକୁ କାଢ଼ିଦେବା ଆମର ବିରି ବଟାକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ରଜରେ କେମିତି ପୋଡ଼ପିଠା କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ବହୁତ ପ୍ରକାର ପୋଡ଼ପିଠା ଅଛି। ତାଳ ରସରେ ବି ପୋଡ଼ପିଠା, ପଣସ ରସରେ ବି ପୋଡ଼ପିଠା କରନ୍ତି। ତ ବହୁତ ପ୍ରକାର ଅଛି। ତ ମୋତେ ଏଇଟା ବହୁତ ଭଲ ଲାଗେ ବିରି ଚାଉଳ ପୋଡ଼ପିଠା। ଆଉ ମୁଁ କ୍ଷୀରରେ ବି ଜନ୍ତା ଗୋଟେ ପୋଡ଼ପିଠା କରେ, ସେଇଟା ମୋର ମାନେ ସ୍ପେଶାଲ ପୋଡ଼ପିଠା। ତ ତା ରେସିପି ମୁଁ ଆପଣମାନଙ୍କୁ ଦେବି। ତ ଏଇଠି ଚାଉଳକୁ ଆମେମାନେ ପୁରା ମାନେ ଚିକଣ କରିକି ବାଟିବା। ତାକୁ ଭଲ କିନା ଆମେମାନେ 5 ମିନିଟ୍ ଖଣ୍ଡେ ଭଲ କିନା ଫେଣେଇ ଦେବା। ଯେତେ ଭଲ କିନା ଫେଣେଇବେ, ସେତେ ମାନେ ଫର୍ମାଟ୍ ଯେତେ ଭଲ କିନା ହେବ, ଆମର ପିଠାଟା ସେତେ ସଫ୍ଟ ହେବ। ତ ଯାହାର ମାନେ ଯେତେ ମାନେ କ୍ଲାଇମେଟ୍ ନେଇକିନା ସେଇ ଅନୁସାରେ ଫୁଲିବ। ଆଉ ଓଡ଼ିଶା ତ 4-5 ଘଣ୍ଟାରେ ଭଲ କିନା ଫୁଲିଯିବ ଯେତେ ଗରମ ହେଉଛି। ତ ବାଙ୍ଗାଲୋର କ୍ଲାଇମେଟ୍ରେ ମୋତେ ଲାଗିଗଲା 7 ଆୱାର୍ସ। ତ ମୁଁ ଆକୁ 7 ଆୱାର୍ସ ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି। ତାପରେ ଯାଇକି ଆମେମାନେ ପୋଡ଼ପିଠା କରିବା। ତ ଏଇଠି ମୋର 7 ଆୱାର୍ସ ହେଇଯାଇଛି। ଦେଖନ୍ତୁ କେଡ଼େ ସୁନ୍ଦର ମାନେ ଫର୍ମାଟ୍ ହେଇଯାଇଛି ଆମର। ଆଉ ଯେତେ ଭଲ କିନା ମାନେ ଫୁଲିଥିବ ଆମର ଏଇଟା ପିଠାଟା, ସେତେ ସଫ୍ଟ ହେବ। ତ ଯଦି ଆପଣମାନଙ୍କୁ ଜଲ୍ଦି କରିବାକୁ ଥିବ, ତାହେଲେ ଆପଣମାନେ ବେକିଂ ସୋଡ଼ା ନହେଲେ ଖାଇବା ସୋଡ଼ା ପକେଇକିନା ବି ପିଠାଟା କରିପାରିବେ। ତା ପାଇଁ ଆମର କ'ଣ କ'ଣ ଦରକାର ଏଇଠି ଦେଖନ୍ତୁ। ଆମର ନଡ଼ିଆ, ତାକୁ ଘିଅରେ ଭାଜି ଦେଇଛି, ଗୁଡ଼, କୋରା ନଡ଼ିଆ। ଏଇଠି କୋରା ନଡ଼ିଆ ଆପଣମାନେ ବାଟିକି ବି ଦେଇପାରନ୍ତି। ତ ମୁଁ କୋରା ନଡ଼ିଆ ଏମିତି ଆଡ଼୍ କରିବି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଇଠି ଛୋଟ ଛୋଟ କରି ନଡ଼ିଆ କାଟି ଦେଇଛି, ତାକୁ ବି ମୁଁ ଘିଅରେ ଭାଜି ଦେଇଛି। ଘିଅ ଦରକାର। କାଜୁ କିସମିସକୁ ବି ମୁଁ ଘିଅରେ ଭାଜିକି ରଖିଦେଇଛି। ସଜେଇବା ପାଇଁ ଚେରି, ଗୁଜୁରାତି ପାଉଡ଼ର, ଅଦା ଛେଚା, ଗୋଲମରିଚ ପାଉଡ଼ର। ତ ଏତିକି ଜିନିଷ ଆମର ଦରକାର ପୋଡ଼ ପିଠା ପାଇଁ। ତ ଚାଲନ୍ତୁ ଆମେ ରେଡ଼ି କରିବା ସବୁ। ତ ଏଇଟା ଆମର ତ ଭଲ କି ଆମର ଫର୍ମାଟ୍ ହେଇଛି ବିରି ଚାଉଳ ବଟା। ଏଠି ସ୍ୱାଦ ଅନୁସାରେ ମିଠାକୁ ବାଲାନ୍ସ କରିବା ପାଇଁ ଆମେ ଲୁଣ ଆଡ଼୍ କରିବା, କାରଣ ଲୁଣଟା ମାନେ ପରଫେକ୍ଟ ହେବା ଦରକାର, କାହିଁକିନା ମିଠାଟା ବାଲାନ୍ସ କରିବା ପାଇଁ। ନଡ଼ିଆ, କୋରା ନଡ଼ିଆ ଆଡ଼୍ କରିବା। ହାଫ୍ କପ୍ରୁ ମୁଁ ଟିକେ ନାକୁ କମ୍ ଆଡ଼୍ କରିଛି। ଆପଣମାନେ ନଡ଼ିଆକୁ ବି ବାଟିକି ବି ଦେଇପାରନ୍ତି। ବିରି ଚାଉଳ ବାଟିଲା ବେଳେ ନଡ଼ିଆକୁ ବି ବାଟିକି ଦେଇପାରିବେ। ତ ଏଇଠି ନଡ଼ିଆକୁ ମୁଁ ଘିଅରେ ଭାଜିକି ରଖିଥିଲି ଛୋଟ ଛୋଟ କରି କାଟିକି, ତାକୁ ବି ଏବେ ଆଡ଼୍ କରିଦେବା। ତ ଏଇଠି ମୁଁ 1 କପ୍ ଆଗ ନେଇଯାଇଛି ଗୁଡ଼, ତାକୁ ଛୋଟ ଛୋଟ କରି କାଟି ଦେଇଛି। ତ ତାକୁ ଏବେ ଆଡ଼୍ କରିଦେବା। ଆପଣମାନେ ଏଠି ଗୁଡ଼କୁ ମେଲ୍ଟ କରିକି ବି ନେଇପାରନ୍ତି। ମୁଁ ଏଠି 1 କପ୍ ଗୁଡ଼ ଆଡ଼୍ କଲି ଆଉ ହାଫ୍ କପ୍ ଗୁଡ଼ ମେଲ୍ଟ କରିକିନା ମୁଁ ପଛରେ ଆଡ଼୍ କରିବି। ଆଉ ଯେତିକି ଆମର ମସଲା ଥିଲା, ଅଦା ଛେଚା, ଗୋଲମରିଚ ପାଉଡ଼ର, ଗୁଜୁରାତି ପାଉଡ଼ର, ଏବେ ସବୁ ଆଡ଼୍ କରିଦେବା। ତାକୁ ଭଲ କିନା ଆମମାନେ ମିକ୍ସ କରିଦେବା। ଏଇଠି ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରନ୍ତି। ଆଉ ଯେହେତୁ ରଜର ସ୍ପେଶାଲ ପୋଡ଼ପିଠା ମାନେ ଗୁଡ଼ରେ ହିଁ ଆମର ହୁଏ ଟ୍ରାଡ଼ିସନାଲ୍ ପୋଡ଼ପିଠା, ତ ଯେଉଁମାନଙ୍କୁ ଗୁଡ଼ ନ ଭଲ ଲାଗେ ସେମାନେ ଚିନିରେ ବି କରିପାରିବେ। ତ ଏଇଠି ମୁଁ ହାଫ୍ କପ୍ ଆଉ ଗୁଡ଼ ତାକୁ ଟିକେ ପାଣିରେ ମୁଁ ମେଲ୍ଟ କରିକି ଟିକେ ଆଡ଼୍ କରିବି, କାହିଁକିନା ବହୁତ ଜଲ୍ଦି ହେଇଯିବ। ଯଦି ବଡ଼ ବଡ଼ ଦାନା ଗୁଡ଼ ଥିବ, ଆପଣମାନେ ଏମିତି ପାଣିରେ ମେଲ୍ଟ କରିଦେଇକି ତାପରେ ଯାଇକି ଆଡ଼୍ କରିଦେବେ। ଏଠି ଦେଖନ୍ତୁ, ଗୁଡ଼ଟା ମୋର ପୁରା ମେଲ୍ଟ ହେଇଗଲାଣି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଲାଇଟ୍ ଉଷୁମ ଥିଲାବେଳେ ମୁଁ ଆଡ଼୍ କରିବି। ତ ଯଦି ଜାଗିରି ପାଉଡ଼ର ମାନେ ଆମ ଗୁଡ଼ ପାଉଡ଼ର ଥିବ, ଏମିତି ଆଡ଼୍ କରିଦେବେ। ଯଦି ଏମିତି ଗୋଟା ଗୋଟା ଗୁଡ଼ ଥିବ, ତାହେଲେ ଆପଣମାନେ ଏମିତି ଜଷ୍ଟ ଟିକେ ପାଣି ଦେଇକି ତାକୁ ମେଲ୍ଟ କରିକି ଆଡ଼୍ କରିପାରିବେ ତାକୁ। ହଁ, ଚା ଛଣାରେ ଟିକେ ଛାଣିଦେବେ ଟିକେ, ତାପରେ ଯାଇ ପକାଇବେ। ଯଦି ମାନେ କିଛି ଗୁଣ୍ଡ ଫୁଣ୍ଡ ଥିବ ତ ବାହାରି ଆସିବ। ତ ଏମିତି ଅଳ୍ପ ଅଳ୍ପ କରିକି ତାକୁ ଏମିତି ଆଡ଼୍ କରିଦେବି। ତ 1 କପ୍ ଆଉ ହାଫ୍ ମୋର 1.5 କପ୍ ଖଣ୍ଡେ ଲାଗିଲା ମୋର ଗୁଡ଼। ତାକୁ ଭଲ କିନା ଆମମାନେ ମିକ୍ସ କରିଦେବା।
ତ ଫ୍ରେଣ୍ଡସ୍, ଏଠି ଗୁଡ଼ ପକାଇଲା ମାନେ ଦେଖନ୍ତୁ ପୋଡ଼ ପିଠାଟା କେତେ ମାନେ ବ୍ୟାଟରର କେତେ ବଢ଼ିଆ କଲର୍ଟା ଆମର ପଳେଇ ଆସୁଛି। ସେଇ ଅନୁସାରେ ପୋଡ଼ ପିଠା ବି ଆମର ବହୁତ ବଢ଼ିଆ ହେବ। ତ ଏଇଠି କାଜୁ କିସମିସକୁ ଯେଉଁ ଘିଅରେ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିଦେବା। ଆଉ ଏଇଠି ଦେଶୀ ଗୁଆ ଘିଅ ମୁଁ 3 ଚାମଚ ଖଣ୍ଡେ, ଛୋଟ ଚାମଚରେ 3 ଚାମଚ ଆଡ଼୍ କଲି। ଯେହେତୁ ପୋଡ଼ ପିଠା ହେଉଛି ମାନେ ଆମର ଦେଶୀ ଗୁଆ ଘିଅର ବାସ୍ନାଟା ଆସିବା ନିହାତି ଦରକାର। ଆଉ ଘିଅରେ କଲେ ନିହାତି ଭାବରେ ବହୁତ ହି ବଢ଼ିଆ ଲାଗେ ଟେଷ୍ଟଟା। ଏଇ ଟାଇପ୍ର ଆମର ଇଡ଼ଲି ବ୍ୟାଟରଟା ଯେମିତି ରହେ, ତାଠୁ ଜଷ୍ଟ ଟିକେ ପତଳା ହେଇଛି। ତ ଏଇ ଟାଇପ୍ର ଆମର ହେବ। ତ ଏଇ ଯେଉଁ ଜାଗାରେ ମୁଁ କରିବି, ସେଇଥିରେ ମୁଁ ଘିଅ ଟିକେ ଲଗେଇ ଦେଇଛି, ଚାରିପଟେ ସ୍ପ୍ରେଡ଼୍ କରିଦେଇଛି। ତ ଏଥିରେ ଆମେ ଆଗ ଯେଉଁ ବ୍ୟାଟରଟାକୁ ପକାଇବା, ତା ପୂର୍ବରୁ ଆମକୁ କରେଇଟାରେ ମୁଁ ଲୁଣ ପକାଇକି ଷ୍ଟାଣ୍ଡ ରଖିକିନା ପୁରା ଗରମ କରିଦେଇଛି। ପୁରା ଭଲ କିନା ତତେଇ ଦେବେ ଯେଉଁଥିରେ ଆପଣ ମାନେ କରିବେ ଏଇ ପିଠାଟା। ଆଉ ଏଇ ଷ୍ଟାଣ୍ଡରେ ଆପଣମାନେ ହାଫ୍ ହିଁ ଦେବେ, କାହିଁକିନା ପିଠାଟା ଆମର ଫୁଲିବ ନା, ଆପଣମାନେ ହାଫ୍ ଦେଇ କରିବେ। ଏଇଠି ମୁଁ ସୋଡ଼ା ଟୋଟାଲି ମାନେ ୟୁଜ୍ କରିନାହିଁ। ଯଦି ଆପଣମାନେ 2-3 ଘଣ୍ଟା ରଖି କରୁଛନ୍ତି, ତାହେଲେ ଖାଇବା ସୋଡ଼ା ଏଇଠି ଆଡ଼୍ କରିପାରନ୍ତି, ପକେଇଲେ ଟିକେ ସଫ୍ଟ ହେବ। ଆଉ ଏଇଠି ଯେଉଁ ଭଜା ନଡ଼ିଆ ମୁଁ ରଖିଥିଲି, ଲମ୍ବା ଲମ୍ବା କରି କାଟି ରଖିଥିଲି ତାକୁ ସଜେଇବା ପାଇଁ। ଆଉ ନଡ଼ିଆଟା ଭାଜିକିନା ପକେଇଲେ ବି ଆହୁରି ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ଘିଅରେ ହାଲକା ଆସିବା ମୁଁ ଭାଜି ଦେଇଥିଲି। ତ ଏଇଠି ସଜେଇବା ପାଇଁ ଆମର ନଡ଼ିଆ ଦେଇଦେବା ଆଉ ଚେରି ବି ଦେଇଦେବା। ଆପଣମାନେ ଏଇଠି ଆ ଉପରେ ଗୋଟା କାଜୁ ଆଉ ଏମିତି ଦେଇପାରନ୍ତି। ତ ଏଇଠି ମୁଁ ଚେରି ଦେଇଦେଲି। ଚେରିକି ଟିକେ ମଇଦାରେ ଟିକେ ଗୋଳେଇଥିଲି। ଏମିତିରେ ବି ମାନେ ହେଇଗଲା ପରେ ଚେରି ଗୁଡ଼ା ସବୁ ଭିତରକୁ ବି ପଳାଏ। ତ ଆମର ପୋଡ଼ ପିଠା ଏବେ ଚାଲନ୍ତୁ ବସେଇଦେବା। କରେଇଟା ପୁରା ବହୁତ ହି ଗରମ ଅଛି। ତ ମୁଁ ଆପଣମାନଙ୍କୁ ଆଉ ଥରେ ଟିକେ ଦେଖେଇ ଦେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇ ରଖିବେ। 1ରୁ 2 ମିନିଟ୍ ଖଣ୍ଡେ ଗ୍ୟାସ୍ର ଫ୍ଲେମ୍ଟା ପୁରା ହାଇ ରଖିବେ। ତା ପୂର୍ବରୁ କରେଇଟା ପୁରା ଗରମ କରିବେ। ତ ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆଗୁଆ। ଏଠି ଦେଖନ୍ତୁ, କରେଇରେ ମୁଁ ଲୁଣ ପକାଇ ଦେଇଛି, ଏଥିରେ ଷ୍ଟାଣ୍ଡ ରଖିଛି, ପୁରା ଗରମ ଅଛି, ବହୁତ ହି ଗରମ ଅଛି। ଏବେ ଆମେ ଗୋଟେ ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା, ତାକୁ ଘୋଡ଼େଇ ଦେବା। ଚାଲନ୍ତୁ, ଆଉ କିଛି ମୁଁ ବ୍ୟାଟର ମୋର ବଳିଯାଇଥିଲା, ତ ତାକୁ ମୁଁ କରେଇରେ କରିବି। ନନଷ୍ଟିକ୍ର ମୋଟା କଡ଼େଇ ନେଇଯିବେ। ଏଥିରେ 2-3 ଚାମଚ ଖଣ୍ଡେ ଦେଶୀ ଗୁଆ ଘିଅ ଦେଇଦେବେ। ଏଇଥିରେ ଆପଣ କଦଳୀପତ୍ର ରଖିକିନା ବି କରିପାରନ୍ତି। ତ ଆପଣମାନଙ୍କୁ ଦୁଇ ପ୍ରକାର ମୁଁ ଆପଣଙ୍କୁ ଦେଖିଲି, ଗୋଟେ କେକ୍ ଷ୍ଟାଣ୍ଡରେ କେମିତି କରିବେ ଆଉ ଗୋଟେ ଏମିତି କଡ଼େଇରେ କେମିତି କରିବେ ଆମ କଡ଼େଇ ପୋଡ଼ପିଠା। ଠିକ୍ ଅଛି। ତ ଯେତେବେଳେ କଡ଼େଇରେ କରିବେ, ନନଷ୍ଟିକ୍ କଡ଼େଇରେ କଲେ ବହୁତ ବେଟର୍ ହେବ। ତ ଏଠି ଟୁଟି ଫୁଟିକୁ ମୁଁ ମଇଦାରେ ଗୋଳେଇ ଦେଇଛି। ତ ମାନେ ପିଲାଙ୍କୁ ମାନେ ଆଟ୍ରାକ୍ଟ କରିବା ପାଇଁ, ପିଲାମାନଙ୍କୁ କେକ୍ ଭଳିଆ ଲାଗିବ ଖାଇବା ପାଇଁ। ଖାସ କରି ମୋ ଝିଅ ତ ପୋଡ଼ପିଠା ତ ପସନ୍ଦ କରେନି, କିନ୍ତୁ ଏମିତିଆ ଟୁଟି ଫୁଟି ଦେଖିକିନା ତାକୁ ମାନେ ବହୁତ ହି ଖୁସି ଲାଗିଥିଲା। ଆଉ ସେ କେକ୍ ଭାବିକି ଖାଇଥିଲା। କେକ୍ ବହୁତ ହି ବଢ଼ିଆ ହେଇଥିଲା ବି। ମାନେ ଆମେ ତ ପୋଡ଼ପିଠା କହିବୁ, ତା ପାଟିରୁ ବାହାରୁଛି କେକ୍, ମାମା କେକ୍ଟା ବହୁତ ବଢ଼ିଆ ହେଇଛି। ତ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ। ତ ବହୁତ ହି ବଢ଼ିଆ ମାନେ ଟୁଟି ଫୁଟି ପଡ଼ିଲା ବେଳକୁ କଲର୍ଟା ବହୁତ ବଢ଼ିଆ ଆସିଛି। ଏଠି ଗ୍ୟାସ୍ର ଫ୍ଲେମ୍ ମୁଁ ପୁରା ସ୍ଲୋ କରିଦେଲି। ତା ପୂର୍ବରୁ କଡ଼େଇଟା ପୁରା ବହୁତ ଗରମ ରଖିଥିବେ। ଏଇଠି ମୋର 25ରୁ 30 ମିନିଟ୍ସ ଭିତରେ ମୋର ପିଠାଟା ପୁରା ହେଇଗଲା। ଚାଲନ୍ତୁ ଟିକେ ଟୁଥପିକ୍ରେ ଟିକେ ଚେକ୍ କରିଦେବା, ନହେଲେ ନାଇଫ୍ରେ ବି ଚେକ୍ କରିପାରିବେ। ତ ବେଶୀ ଲାଗୁନାହିଁ, ତ ମୋର ଅଲରେଡ଼ି ହେଇ ଆସିଲାଣି। ତାକୁ ଏଇ ଗରମରେ ହିଁ ଗ୍ୟାସ୍ ବନ୍ଦ କରିଦେଇକି ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ତ ଏଇ ପୋଡ଼ପିଠାଟା ଆମେ ଟିକେ ଚେକ୍ କରିବା। ତ ଏଇଟା ଟିକେ ହେଇ ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ। ତ ମୁଁ ମଝିରେ ଖୋଲି ନଥିଲି, କାହିଁକିନା ମଝିରେ ଖୋଲିଲେ ବାରମ୍ବାର ଖୋଲି ଦେଖିଲେ ମାନେ କାଳେ ତା ଷ୍ଟିମ୍ଟା ପଳେଇବ ବୋଲି ମୁଁ ଖୋଲେନି। ତ 50 ମିନିଟ୍ସରେ ମୁଁ ଟିକେ ଚେକ୍ କରିଥିଲି, ତ ଜଷ୍ଟ ଟିକେ ଟିକେ ଲାଗୁଥିଲା। ତ ମୁଁ ଆଉ ଟିକେ ଘୋଡ଼େଇ ଦେବି, ତାପରେ ଆଉ ଟିକେ ତାପରେ ଦେଖିବି। ତ ଚାରିପଟୁ ଦେଖନ୍ତୁ ହେଇ ଆସିଲାଣି ନା, ଚାରିପଟୁ ଟିକେ ଟିକେ ଛାଡ଼ି ଆସିଲାଣି ବି ଆମର। ତ ଆପଣ ଜାଣିବେ ଯେ ହେଇ ଆସିଲାଣି ବୋଲି। ତ ମୁଁ ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ତାପରେ ଦେଖିବି। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆଉ ଥରେ ଚେକ୍ କଲି। ତା ଉପରେ ମୁଁ ଟିକେ ଚେରି ହେରିକା ଟିକେ ରଖିଦେଇଛି, କାରଣ ଯେଉଁ ଚେରି ରଖିଥିଲି ସେ ସବୁ ତଳକୁ ବସିଥିଲା। ତ ଏମିତି ସୁନ୍ଦର କିନା ମୁଁ ସଜେଇ ଦେଇଛି ଚେରିରେ। ତ ଏବେ ଆମର ପୁରା ପରଫେକ୍ଟ। ତ କଡ଼େଇ ପୋଡ଼ ପିଠା ବି ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ଏବେ ଟେଷ୍ଟ କରିବା ଆଉ ଦେଖିବା କେମିତି ହେଇଛି। ସୋ ଫ୍ରେଣ୍ଡସ୍, ଆମର ବିରି ଚାଉଳ ପୋଡ଼ ପିଠା ପୁରା ରେଡ଼ି। ଚାଲନ୍ତୁ, ଏବେ ଥଣ୍ଡା ହେଇଗଲାଣି। ଆଉ ଚାରିପଟ ଦେଖନ୍ତୁ କେଡ଼େ ସୁନ୍ଦର କିନା ମାନେ ପୁରା ଛାଡ଼ି, ଦେଖନ୍ତୁ ପୁରା ଚାରିପଟ ପୁରା ଛାଡ଼ି ହେଇଛି। ଥଣ୍ଡା ହେଲା ପରେ ହିଁ କାଢ଼ିବେ। ଏବେ ମୋର ଲାଇଟ୍ ଉଷୁମ ଅଛି। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି, ପୁରା ବହୁତ ହି ବଢ଼ିଆ ହେଇଛି। ଏବେ ଆମେ ଆକୁ ରଖିଦେବା। ଏବେ ଆମେ ଆକୁ କାଟିବା। ନଡ଼ିଆ ଚାଉଳରେ ବି ହୁଏ, ମୁଁ ନଡ଼ିଆ ଚାଉଳରେ ବି ଆପଣମାନଙ୍କୁ ପୋଡ଼ପିଠା କରି ଦେଖେଇବି। ଆଗ ବିରି ଚାଉଳରେ କରି ଦେଖାଉଛି, ଆପଣମାନେ ଟ୍ରାଏ କରନ୍ତୁ। ବହୁତ ହି ମାନେ ସଫ୍ଟ ସ୍ପଞ୍ଜି ହେଇଛି ପୁରା, ମାନେ କେକ୍ ଟାଇପ୍ର ହିଁ ମୁଁ କରିଛି। ଏଇଠି ଦେଖନ୍ତୁ କେତେ ସଫ୍ଟ ହେଇଛି ପୁରା। ଏଇଟା ଟିକେ ଥଣ୍ଡା ହେଲା ପରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଆମର ନଡ଼ିଆ ପାତି ସବୁ ପଡ଼ିଛି, ବହୁତ ହି ମାନେ ୟମ୍ମି ପୋଡ଼ପିଠା ଆମର। ଆଗକୁ ଆସୁଛି ଆମ ରଜ, ଆମ ଓଡ଼ିଶାର ପର୍ବ।
ତ ତା ପାଇଁ ତ ନିହାତି ଭାବେ ଦରକାର ପୋଡ଼ ପିଠା। ତ ବହୁତ ଜଣ ମାନେ ଚୁଲିରେ ଯେଉଁମାନେ ଆଗରୁ ଯେଉଁ ଗାଁ ମାନଙ୍କରେ ହୁଏ, ଚୁଲିରେ କଦଳୀ ପତ୍ର ପୋଡ଼ିକିନା ଯେଉଁ ହୁଏ ପୋଡ଼ ପିଠା, ସେଇଟା ବି ବହୁତ ବହୁତ ବଢ଼ିଆ ବାସ୍ନା ଆସେ। ତ ମୁଁ ବି ଚେଷ୍ଟା କରିବି କଦଳୀ ପତ୍ରରେ କରିବା ପାଇଁ। ଚୁଲି ତ ନାହିଁ, ଗ୍ୟାସରେ ମୁଁ ଏମିତି କଦଳୀ ପତ୍ରରେ ଜନ୍ତିକିନା ବି ଜନ୍ତା ପୋଡ଼ ପିଠା ବି କରେ। ତ ଏମିତିକା ମୁଁ ଭାବିଲି କେକ୍ ଯେମିତି ଆମର ବନା ହୁଏ, ତ ସେଇ ଟାଇପ୍ର କରିବା, କେତେ ଲୋକଙ୍କୁ ଇଜି ହବ, କାହିଁକିନା ପୋଡ଼ି ବି ଯାଏ। ତ ଏଇଟା ଗୋଟେ କେକ୍ ହେଇଗଲା। ଆଉ ଗୋଟେ ମୋର ବ୍ୟାଟର ପଡ଼ିଥିଲା, ତ ମୁଁ କରେଇରେ ତାକୁ କରିଥିଲି। ତ ସେଇଟା ବି ଚାଲନ୍ତୁ ଚେକ୍ କରିବା କେମିତିଆ ହେଇଛି। ତ ଏଇଟା ତ ପୁରା ପରଫେକ୍ଟ ହେଇଛି ଆଉ ବହୁତ ହି ସଫ୍ଟ ହେଇଛି। ତ ଚାଲନ୍ତୁ, ଆଉ ଗୋଟେ ପୋଡ଼ପିଠା ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏଇ ଯେଉଁ କରେଇରେ ଯେଉଁ ପୋଡ଼ପିଠାଟା କରିଥିଲି, ଏଇଟା ଆକ୍ଚୁଆଲି ହେଇଗଲା ମୋର 25 ମିନିଟ୍ସ ଭିତରେ ହେଇଗଲା। ଆଉ ଏଇଟା ଆମର ଯେଉଁ ମୁଁ କେକ୍ ପିଠାଟା କରିଥିଲି, ତ ସେଇଟା ମୋତେ ଲାଗିଲା 1 ଆୱାର ଲାଗିଲା। ପୁରା ଦେଖନ୍ତୁ, ପୁରା ଛାଡ଼ି ଯାଇଛି ଆଉ ଟିକେ ପୋଡ଼ି ଯାଇଛି। ଯେହେତୁ ଆମର ପୋଡ଼ ପିଠା ମାନେ ପରଫେକ୍ଟ ପୁରା ହେଇଛି। ଚାଲନ୍ତୁ ଚେକ୍ କରିବା କେମିତି ହେଇଛି। ଆଉ କରେଇରେ କଲେ ବହୁତ ଜଲ୍ଦି ହେଇଯିବ, ଆପଣମାନେ କଦଳୀ ପତ୍ର ଦେଇକିନା ବି କରିପାରିବେ, ଠିକ୍ ଅଛି। ତ ଏଇଟାରେ ମୁଁ ଆଉ ନଡ଼ିଆ କାତି ଦେଇନି, ଟୁଟି ଫୁଟି ପକେଇକିନା କରିଛି। ତାକୁ ବି ଟିକେ ଦେଖିବା କେମିତିକା ହେଇଛି। ଆଉ ସବୁବେଳେ କେକ୍ ହଉ କି ଆମର ପୋଡ଼ପିଠା ହଉ, ଥଣ୍ଡା ହେଲା ପରେ ହିଁ କାଟିବେ। ବହୁତ ହି ମାନେ ବହୁତ ହି ବଢ଼ିଆ ହେଇଛି, ସ୍ପଞ୍ଜି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏଠି ସାଇଡ଼ରୁ ମୁଁ ଦେଖେଇ ଦେଉଛି। ଆକ୍ଚୁଆଲି ଏଇଟା ପୁରା ପିଓର ପୋଡ଼ ପିଠା ଆମର, ପୋଡ଼ିଛି ଟିକେ ନାକୁ ତଳୁ ଆଉ ଏମିତିଆ ହେଇଛି, ବହୁତ ହି ବଢ଼ିଆ, ପୁରା ସଫ୍ଟ, ମାନେ ପୁରା କେକ୍ ଭଳିଆ ଦେଖାଯାଉଛି। ଟୁଟି ଫୁଟି ମୁଁ ଉପରେ ପକେଇଥିଲି, ତ ବହୁତ ହି ବଢ଼ିଆ ହେଇଛି। ଚାଲନ୍ତୁ ଟିକେ ଟେଷ୍ଟ କରିବା। ଫାଷ୍ଟ ଆପଣମାନେ ଆଗ ଟିକେ ଟେଷ୍ଟ କରନ୍ତୁ କେମିତି ହେଇଛି। ମୋ ୟୁଟ୍ୟୁବର ଫ୍ରେଣ୍ଡସ୍ ମାନେ ଆଗ ଟେଷ୍ଟ କରିବା ଦରକାର। ଆଉ ହଁ, ଏଇ ରେସିପିଟା ଟ୍ରାଏ କରିବେ। ଏମିତି କେକ୍ରେ କରିପାରିବେ, କେକ୍ ବ୍ୟାଟର ଯେମିତି ରଖିକି ଯେମିତି କରନ୍ତି, ନହେଲେ ଏମିତି କଡ଼ାଇରେ ବି କରିପାରିବେ, ଠିକ୍ ଅଛି। ଆଉ କଡ଼ାଇରେ ମୁଁ ଡାଇରେକ୍ଟ ପକେଇଥିଲି, ଆପଣମାନେ ଏମିତି କଦଳୀ ପତ୍ର ପକେଇକି ବି କରିପାରିବେ। ଆଉ ନନଷ୍ଟିକ୍ କଡ଼ାଇରେ କରିବେ, ଠିକ୍ ଅଛି, ନହେଲେ ମାନେ ବେଶୀ ପୋଡ଼ିଯିବ। ଏଇଟା 25 ମିନିଟ୍ସରେ ମୋର ହେଇଗଲା। ଆଉ ଯେଉଁଟା କେକ୍ ଷ୍ଟାଣ୍ଡରେ ମୋର କରିଥିଲି, ସେଇଟା ମୋତେ 55 ମିନିଟ୍ସ ଲାଗିଥିଲା। ତ ଏମିତିକା ହେଇଛି, ଚାଲନ୍ତୁ ଟିକେ ଟେଷ୍ଟ କରିବା। ପୁରା ମାନେ ରଜ ପୋଡ଼ ପିଠା ଏଇଟା ମାନେ ଆକ୍ଚୁଆଲି ପରଫେକ୍ଟ ହେଇଛି। ଟିକେ ପୋଡ଼ିଛି ନା, ପୋଡ଼ ପିଠା ମାନେ ଟିକେ ପୋଡ଼ିବା ଦରକାର। ବହୁତ ହି ବଢ଼ିଆ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଆଗକୁ ଆସୁଛି ଆମର ରଜ। ତ ଏଇଟା ମୁଁ ବିରି ଚାଉଳରେ କରିଛି। ଆଉ ବହୁତ ପ୍ରକାର ପିଠା ବି ଅଛି, କ୍ଷୀର ପୋଡ଼ ପିଠା, ଜନ୍ତା ପୋଡ଼ ପିଠା। ତ ଆପଣମାନେ ଯାହା ମାନେ ଯେମିତି ଚାହିଁବେ କରିପାରିବେ। ଆଉ ବିରି ଚାଉଳ ଥରେ କରିକି ଦେଖନ୍ତୁ। ଆଉ ବେଶୀ ବି ଜିନିଷ ଦରକାର ନାହିଁ, ଆମର କମ୍ ଜିନିଷରେ ହିଁ ହେଇଯିବ। ଆଉ ବହୁତ ହେଲ୍ଦି ବି ଆମର, ଏଥିରେ ଗୁଡ଼ ପଡ଼ିକି ହେଇଛି ଆମର। ତାହେଲେ ଆପଣମାନେ ଏଇ ରେସିପିଟା ଟ୍ରାଏ କରନ୍ତୁ। ଆଉ ରଜରେ କେମିତି ପୋଡ଼ପିଠା ଖାଇଲେ, କେମିତି ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଠିକ୍ ଅଛି। ଆଉ ଆମମାନେ ବି କେମିତି ସେଲିବ୍ରେଟ୍ କଲୁ, ଆପଣମାନଙ୍କୁ ଆଗକୁ ଦେଖେଇବି ପୁରା ରଜର ସ୍ପେଶାଲ ବ୍ଲଗ୍, ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ମୁଁ ରହିଲି। Tata, bye bye, love you all, bye bye.